ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓ ସାହିତ୍ୟକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ ବୋଲି ଆଶା କରୁଛି ଏବଂ ଆଗକୁ ମଧ୍ୟ ବହୁତ ଭଲରେ ଥାଆନ୍ତୁ। ଆପଣମାନଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲିଥିବ ବୋଲି ଆଶା କରୁଛି। ଆପଣମାନେ ଓଡ଼ିଆ ଲିଟରେଚର ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରୁଛୁ ଏହି ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେକୌଣସି ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ଆମେ LTR TGT Odia ପାଇଁ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ, ସେଥିମଧ୍ୟରୁ ଆମେ ପ୍ରଥମ ଦୁଇ ଗୋଟି ବିଟ୍କୁ ସାରିଛେ ଏବଂ ଆଜି ପ୍ରାଚୀନ ସାହିତ୍ୟର ସେକ୍ସନ୍ 1ର ପ୍ରାଚୀନ ସାହିତ୍ୟର ଥାର୍ଡ଼ ବିଟ୍ଟା ଶୈବ ଧର୍ମ ଓ ଶୈବ ସାହିତ୍ୟକୁ ଆଲୋଚନା କରିବା ପାଇଁ ଯାଉଛନ୍ତି। ମନ ଦେଇ ଶୁଣନ୍ତୁ। ତ ଶୈବ ଧର୍ମ କହିଲେ ଶୈବ ସାହିତ୍ୟର ଆମେ କେଉଁ କେଉଁ ସାହିତ୍ୟକୁ ପଢ଼ିବା? ପ୍ରଥମ ହେଉଛି କଳସା ଚଉତିଶା, ସେକେଣ୍ଡ ହେଉଛି ରୁଦ୍ରସୁଧାନିଧି, ଥାର୍ଡ଼ ହେଉଛି ସୋମନାଥ ବ୍ରତ କଥା। ତ ପ୍ରଥମେ ଆମେ କଳସ ଚଉତିଶା ବିଷୟରେ କିଛି କୋଶ୍ଚିନ୍ ଦେଖିବା। 1 ନମ୍ବର, ଶିବ ଉପାସକମାନଙ୍କ ଅନୁସୃତ ଉପାସନା ରୀତିକୁ କ'ଣ କୁହାଯାଏ? କ ଅପସନ୍ କ ଶୈବ ଧର୍ମ, ଅପସନ୍ ଖ ବୈଷ୍ଣବ ଧର୍ମ, ଅପସନ୍ ଗ ଶାକ୍ତ ଧର୍ମ, ଅପସନ୍ ଘ ବ୍ରାହ୍ମ ଧର୍ମ। ଉତ୍ତର ହେଉଛି ଅପସନ୍ କ ଶୈବ ଧର୍ମ। 2 ନମ୍ବର, ଶୈବ ଧର୍ମର ଉତ୍ପତ୍ତି କେବେ? ଅପସନ୍ କ ବୈଦିକ ଯୁଗ, ଅପସନ୍ ଖ ପ୍ରାକ୍ ବୈଦିକ ଯୁଗ, ଅପସନ୍ ଗ ସିନ୍ଧୁ ସଭ୍ୟତାର ପୂର୍ବବର୍ତ୍ତୀ କାଳ, ଅପସନ୍ ଘ କାଳ ନିର୍ଣ୍ଣୟ ନିର୍ଭୁଲ ସମ୍ଭବ ନୁହେଁ। ଅର୍ଥାତ୍ ତାହେଲେ ଆନ୍ସର୍ କ'ଣ ହେବ ନା କାଳ ନିର୍ଣ୍ଣୟ ନିର୍ଭୁଲ ସମ୍ଭବ ନୁହେଁ, ମାନେ ଏପର୍ଯ୍ୟନ୍ତ ଭାବରେ ସଠିକ୍ କାଳ ନିର୍ଣ୍ଣୟ କରାଯାଇପାରି ନାହିଁ। 3 ନମ୍ବର, କେଉଁ ଯୁଗରେ ଶୈବଧର୍ମ ସୁଦୂର ପ୍ରସାରୀ ହୋଇଥିଲା? ଅପସନ୍ କ ମୌର୍ଯ୍ୟ ଯୁଗ, ଅପସନ୍ ଖ ଗୁପ୍ତ ଯୁଗ, ଅପସନ୍ ଗ କୁଷାଣ ଯୁଗ, ଅପସନ୍ ଘ ମହାଭାରତ ଯୁଗ। ଉତ୍ତର ହେଉଛି କ'ଣ ନା ଅପସନ୍ ଖ ଗୁପ୍ତ ଯୁଗ। ମାନେ ଆମର ଯେଉଁ ସବୁ ଇତିହାସରେ ତୁମେମାନେ ପଢ଼ିଥିବ, ଓଡ଼ିଶା ଇତିହାସରେ ଯୁଗ ପରେ ଯୁଗ ଗୋଟେ ଗୋଟେ ଯୁଗର ରାଜାମାନେ ଯେଉଁ ଶାସନ କାର୍ଯ୍ୟ ଚଳାଉଥିଲେ, ତ ସେହି ସମୟରେ ଗୁପ୍ତ ଯୁଗ ଯେତେବେଳେ ଗୁପ୍ତ ଯୁଗର ରାଜାମାନେ ଯେତେବେଳେ ଶାସନ ଚଳାଉଥିଲେ, ସେଇ ସମୟରେ ହିଁ ଆମର ଶୈବ ଧର୍ମ ଶୈବ ସାହିତ୍ୟ ପୁରା ତାର ସେ ବହୁତ ଭଲ ଭାବରେ ପ୍ରସାରିତ ହୋଇସାରିଥିଲା। 4 ନମ୍ବର, କେଉଁ ଶତାବ୍ଦୀ ଶୈବ ଧର୍ମର ସୁବର୍ଣ୍ଣ ଯୁଗ? ଅପସନ୍ କ ଖ୍ରୀଷ୍ଟପୂର୍ବ କାଳ, ଅପସନ୍ ଖ ଦ୍ୱିତୀୟ ଓ ତୃତୀୟ ଶତାବ୍ଦୀ, ଅପସନ୍ ଗ ତୃତୀୟ ଓ ଚତୁର୍ଥ ଶତାବ୍ଦୀ, ଅପସନ୍ ଘ ଦଶମ ଏକାଦଶ ଶତାବ୍ଦୀ। ଉତ୍ତର ହେଉଛି ଅପସନ୍ ଘ ଦଶମ ଓ ଏକାଦଶ ଶତାବ୍ଦୀ। 5 ନମ୍ବର, ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଚଉତିଶା ଗୁଡ଼ିକ ମଧ୍ୟରେ ପ୍ରାଚୀନତମ କେଉଁଟି? ଅପସନ୍ କ କମଳଲୋଚନ ଚଉତିଶା, ଅପସନ୍ ଖ କଳସ ଚଉତିଶା, ଅପସନ୍ ଗ ମନବୋଧ ଚଉତିଶା, ଅପସନ୍ ଘ କେଶବ କୋଇଲି ଚଉତିଶା। ଉତ୍ତର ହେଉଛି ଅପସନ୍ ଖ କଳସା ଚଉତିଶା। ଆଜି ପର୍ଯ୍ୟନ୍ତ ଯେତେ ଗୋଟି ଚଉତିଶା ଲେଖାଯାଇଛି, ସର୍ବପ୍ରଥମ ସର୍ବପ୍ରାଚୀନ ଚଉତିଶା ହେଉଛି କଳସ ଚଉତିଶା। ତାହେଲେ ସେଇ କଳସ ଚଉତିଶାର ଆବିଷ୍କାରକ କିଏ? ମାନେ ସେ କଳସ ଚଉତିଶାକୁ ଆବିଷ୍କାର କିଏ କରିଥିଲେ? ଆବିଷ୍କାର କରିଥିଲେ ଅପସନ୍ କ ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ଖ ହେଉଛି କୁଞ୍ଜବିହାରୀ ତ୍ରିପାଠୀ, ଅପସନ୍ ଗ ହେଉଛି ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଅପସନ୍ ଘ ହେଉଛି ବଂଶୀଧର ମହାନ୍ତି। ତାହେଲେ ଉତ୍ତର ହେଉଛି ଅପସନ୍ ଗ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। 7 ନମ୍ବର, କଳସା ଚଉତିଶା କେବେ ଆବିଷ୍କୃତ ହୋଇଥିଲା? ଆବିଷ୍କାର କରିଥିଲେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ତାହେଲେ କେବେ ଆବିଷ୍କୃତ ହୋଇଥିଲା ନା ଅପସନ୍ କ 1921 ଖ୍ରୀଷ୍ଟାବ୍ଦ, ଅପସନ୍ ଖ 1931 ଖ୍ରୀଷ୍ଟାବ୍ଦ, ଅପସନ୍ ଗ 1941 ଖ୍ରୀଷ୍ଟାବ୍ଦ, ଅପସନ୍ ଘ 1911 ଖ୍ରୀଷ୍ଟାବ୍ଦ। ତାହେଲେ ଉତ୍ତର ହେଉଛି ଅପସନ୍ ଖ 1931 ଖ୍ରୀଷ୍ଟାବ୍ଦ।
8 ନମ୍ବର, ବିଚ୍ଛନ୍ଦ ଚରଣ ପଟ୍ଟନାୟକ କଳସ ଚଉତିଶାର ରଚନା କାଳ କେବେ ବୋଲି କହନ୍ତି? ଅପସନ୍ କ ପ୍ରାକ୍ ସାରଳା ଯୁଗ, ଅପସନ୍ ଖ ସାରଳା ଯୁଗ, ଅପସନ୍ ଗ ପଞ୍ଚସଖା ଯୁଗ, ଅପସନ୍ ଘ ରୀତି ଯୁଗ। ଉତ୍ତର ହେଉଛି ଅପସନ୍ କ ପ୍ରାକ୍ ସାରଳା ଯୁଗ। 9 ନମ୍ବର, କଳସ ଚଉତିଶା କାହାର ରଚନା? ଅପସନ୍ କ ମାର୍କଣ୍ଡ ଦାସ, ଅପସନ୍ ଖ ବତ୍ସ ଦାସ ବା ବଛା ଦାସ, ଅପସନ୍ ଗ ବିପ୍ରରାମ ଦାସ, ଅପସନ୍ ଘ ଶିଶୁଶଙ୍କର ଦାସ। ଉତ୍ତର ହେଉଛି ଅପସନ୍ ଖ ବତ୍ସ ଦାସ ବା ବଛା ଦାସ। 10 ନମ୍ବର, କଳସାର ଅର୍ଥ କ'ଣ? ଅପସନ୍ କ ମଙ୍ଗଳ ଗୀତ, ଅପସନ୍ ଖ ବିବାହ ଗୀତ, ଅପସନ୍ ଘ ଭଜନ ଓ ଜଣାଣ, ଅପସନ୍ ଘ ଉପାସନା ପଦ୍ଧତି। ଉତ୍ତର ହେଉଛି କ'ଣ? ମଙ୍ଗଳ ଗୀତ। କଳସର ଅର୍ଥ କହିଲେ, ତାର ଆକ୍ଷରିକ ଅର୍ଥଟା ଯଦି କହିବା, ତାର ଅର୍ଥ ହେଉଛି କ'ଣ? କଳସ ଶବ୍ଦର ଅର୍ଥ ମଙ୍ଗଳ ଗୀତ। 11 ନମ୍ବର, କଳସ ଚଉତିଶାର ବିଷୟବସ୍ତୁ କ'ଣ? ଅପସନ୍ କ ଶିବ ଓ ଗୌରୀଙ୍କ ବିବାହ ବର୍ଣ୍ଣନା, ଅପସନ୍ ଖ ରାମ ଓ ସୀତାଙ୍କ ବିବାହ ବର୍ଣ୍ଣନା, ଅପସନ୍ ଗ ଲକ୍ଷ୍ମୀ ଓ ନାରାୟଣଙ୍କ ବିବାହ ବର୍ଣ୍ଣନା, ଅପସନ୍ ଘ ରୁଦ୍ର ଓ ରୁକ୍ମିଣୀଙ୍କ ବିବାହ ବର୍ଣ୍ଣନା। ଉତ୍ତର ଅପସନ୍ କ ଶିବ ଓ ଗୌରୀଙ୍କ ବିବାହ ବର୍ଣ୍ଣନା। ଏଇ କଳସ ଚଉତିଶାରେ କ'ଣ ବର୍ଣ୍ଣନା କରାଯାଇଛି? ଶିବ ପାର୍ବତୀଙ୍କର ବା ଶିବ ଗୌରୀଙ୍କର ବିବାହ ବର୍ଣ୍ଣନା କଥା ବର୍ଣ୍ଣନା କରାଯାଇଛି। 12 ନମ୍ବର, ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନର ନିଖୁଣ ଚିତ୍ର କେଉଁ ଚଉତିଶାରେ ରୂପାୟିତ? ଅପସନ୍ କ ଆର୍ତ୍ତତ୍ରାଣ ଚଉତିଶା, ଅପସନ୍ ଖ ଉଦ୍ଧବ ଚଉତିଶା, ଅପସନ୍ ଗ କଳସ ଚଉତିଶା, ଅପସନ୍ ଘ ଚିଟାଉ ଚଉତିଶା। ଉତ୍ତର ହେଉଛି ଅପସନ୍ ଗ, ଯାହା ବିଷୟରେ ଆମେ ପଢ଼ୁଛେ, କ'ଣ ନା କଳସ ଚଉତିଶା। 13 ନମ୍ବର, କଳସ ଚଉତିଶା କେଉଁ ରାଗରେ ରଚିତ? ଅପସନ୍ କ ନବାକ୍ଷରୀ, ଅପସନ୍ ଖ ଦାଣ୍ଡି, ଅପସନ୍ ଗ ମାଳବ ବା ବରାଡ଼ି, ଅପସନ୍ ଘ ବଙ୍ଗଳାଶ୍ରୀ। ଉତ୍ତର ହେଉଛି ଅପସନ୍ ଗ ମାଳବ ବା ବରାଡ଼ି। 14 ନମ୍ବର, କଳସ ଚଉତିଶାରେ ବର୍ଣ୍ଣିତ ବୃଦ୍ଧ ବରର କେଉଁ ଦଶା ଅଧିକ ହାସ୍ୟରସ ସୃଷ୍ଟି କରେ? ଅପସନ୍ କ ବେଦୀ ଉପରେ ବର ମୂର୍ଚ୍ଛା ଯିବା, ଅପସନ୍ ଖ ବେଦୀ ଉପରେ ବରର ଉଦଣ୍ଡ ନୃତ୍ୟ, ଅପସନ୍ ଗ ବେଦୀରେ ବରର ଅଶୋଭନୀୟ ଆଚରଣ, ଅପସନ୍ ଘ ବେଦୀ ଉପରେ ବରର ଯୋଗାସନ। ଉତ୍ତର ହେଉଛି ଅପସନ୍ କ ବେଦୀ ଉପରେ ବର ମୂର୍ଚ୍ଛା ଯିବା। 15 ନମ୍ବର, ଶିବଙ୍କ ଉପାସକମାନଙ୍କୁ କ'ଣ କୁହାଯାଏ? ଶିବଙ୍କୁ ଉପାସନା କରିବା ରୀତିକୁ ଶୈବ ଧର୍ମ କୁହାଯାଏ। ସେହିପରି ଶିବଙ୍କ ଉପାସକ ଯିଏ କରୁଛନ୍ତି, ସେମାନଙ୍କୁ କ'ଣ କହିବା? ଶୈବ ବୋଲି କୁହାଯାଏ। ଆଉ ଏଇ ସାହିତ୍ୟକୁ ଶୈବ ସାହିତ୍ୟ କୁହାଯାଏ। 16 ନମ୍ବର, ଶୈବ ଧର୍ମମୂଳକ କେଉଁ ରଚନା ତିନୋଟିକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗର ରଚନା ଭାବେ ଗ୍ରହଣ କରନ୍ତି? ଉତ୍ତର ହେଉଛି କଳସ ଚଉତିଶା, ରୁଦ୍ରସୁଧାନିଧି ଓ ସୋମନାଥ ବ୍ରତ କଥା, ଯେଉଁ କଥା ମୁଁ ତୁମମାନଙ୍କୁ ପ୍ରଥମରୁ, କ୍ଲାସ୍ର ପ୍ରଥମରୁ କହି ଆସିଥିଲି ଯେ ଆମେ ଶୈବ ସାହିତ୍ୟରେ କେଉଁ କେଉଁ ସାହିତ୍ୟ ବିଷୟରେ ପଢ଼ିବା। ନେକ୍ସଟ ଏବେ ରୁଦ୍ରସୁଧାନିଧି ବିଷୟରେ ଦେଖିବା। 23 ନମ୍ବର, ରୁଦ୍ରସୁଧାନିଧିର ରଚୟିତା କିଏ? ଅପସନ୍ କ ବତ୍ସ ଦାସ, ଅପସନ୍ ଖ ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅପସନ୍ ଗ ସ୍ୱାମୀ ଅରୂପାନନ୍ଦ ସରସ୍ୱତୀ, ଅପସନ୍ ଘ ଉଦୟନ ଆଚାର୍ଯ୍ୟ। ଉତ୍ତର ହେଉଛି ଅପସନ୍ ଖ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। 24 ନମ୍ବର, ରୁଦ୍ରସୁଧାନିଧିର କେଉଁ ପ୍ରସଙ୍ଗରେ ଆଲୋଚକମାନେ ଏକମତ ନୁହନ୍ତି? ଅପସନ୍ କ କାଳ ନିରୂପଣ, ଅପସନ୍ ଖ ଭାଷା ବିଚାର, ଅପସନ୍ ଗ ରଚୟିତା, ଅପସନ୍ ଘ କଥାବସ୍ତୁ। ଉତ୍ତର ହେଉଛି ଅପସନ୍ କ କାଳ ନିରୂପଣ। 25 ନମ୍ବର, ରୁଦ୍ରସୁଧାନିଧିକୁ କେଉଁ ସମୟର ରଚନା ଭାବରେ ଗ୍ରହଣ କରନ୍ତି କରୁଣାକର କର? କରୁଣାକର କର ରୁଦ୍ରସୁଧାନିଧିକୁ କେଉଁ ସମୟର ରଚନା ବୋଲି ଗ୍ରହଣ କରୁଛନ୍ତି? ଅପସନ୍ କ ପଞ୍ଚଦଶ ଶତାବ୍ଦୀ, ଅପସନ୍ ଖ ଷୋଡ଼ଶ ଶତାବ୍ଦୀ, ଅପସନ୍ ଗ ଚତୁର୍ଦ୍ଦଶ ଶତାବ୍ଦୀ, ଅପସନ୍ ଘ ତ୍ରୟୋଦଶ ଶତାବ୍ଦୀ। ଉତ୍ତର ହେଉଛି ଅପସନ୍ କ ପଞ୍ଚଦଶ ଶତାବ୍ଦୀ। 26 ନମ୍ବର, କେଉଁ ଗବେଷକ ରୁଦ୍ରସୁଧାନିଧି ରଚୟିତାଙ୍କୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥାପିତ କରନ୍ତି? ଅପସନ୍ କ ବଂଶୀଧର ମହାନ୍ତି, ଅପସନ୍ ଖ ସୂର୍ଯ୍ୟନାରାୟଣ ଦାସ, ଅପସନ୍ ଗ ସତ୍ୟନାରାୟଣ ରାଜଗୁରୁ, ଅପସନ୍ ଘ ମାୟାଧର ମାନସିଂହ। ଉତ୍ତର ହେଉଛି ଅପସନ୍ ଗ ସତ୍ୟନାରାୟଣ ରାଜଗୁରୁ। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ କେଉଁ ଗବେଷକ ମଧ୍ୟଯୁଗୀୟ, ମାନେ ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀ କବି ଭାବରେ ଗ୍ରହଣ କରିଛନ୍ତି? ଅପସନ୍ କ କୃଷ୍ଣଚନ୍ଦ୍ର ବେହେରା, ଅପସନ୍ ଖ କୃଷ୍ଣଚରଣ ସାହୁ, ଅପସନ୍ ଗ ମାୟାଧର ମାନସିଂହ, ଅପସନ୍ ଘ ସୁରେନ୍ଦ୍ର ମହାନ୍ତି। ଉତ୍ତର ହେଉଛି ଅପସନ୍ ଗ ସୁରେନ୍ଦ୍ର ମହାନ୍ତି। ଦେନ୍ ହେଲା 28 ନମ୍ବର, ରୁଦ୍ରସୁଧାନିଧିର ନାୟକ କିଏ? ଅପସନ୍ କ ଅଭିନବ ଗୋସ୍ୱାମୀ, ଅପସନ୍ ଖ ଅଭିନବ ବିଦ୍ୟାବାଗୀଶ, ଅପସନ୍ ଗ ଅଭିନବ ଚୈତନ୍ୟ, ଅପସନ୍ ଘ କାମାନନ୍ଦ। ଉତ୍ତର ହେଉଛି ଅପସନ୍ ଗ ଅଭିନବ ଚୈତନ୍ୟ। 29 ନମ୍ବର, ରୁଦ୍ରସୁଧାନିଧିର ନାୟିକା ନାମ କ'ଣ? ଅପସନ୍ କ ମୋହିନୀ କନ୍ୟା, ଅପସନ୍ ଖ ସୁବିଦ୍ୟା, ଅପସନ୍ ଗ ଅନଙ୍ଗ ମଞ୍ଜରୀ, ଅପସନ୍ ଘ ସୁଚିତ୍ରା। ଉତ୍ତର ହେଉଛି ଅପସନ୍ କ ମୋହିନୀ କନ୍ୟା। ରୁଦ୍ରସୁଧାନିଧିର ଖଳନାୟକ କାହାକୁ କୁହାଯିବ? ଅପସନ୍ କ କାମାନନ୍ଦ ଚୈତନ୍ୟ, ଅପସନ୍ ଖ ଯୋଗୀ କାମାନନ୍ଦ, ଅପସନ୍ ଗ ଅଭୟାନନ୍ଦ ସ୍ୱାମୀ, ଅପସନ୍ ଘ ଅନନ୍ତ ଅପରୂପ। ଉତ୍ତର ହେଉଛି ଅପସନ୍ ଖ ଯୋଗୀ କାମାନନ୍ଦ। 31 ନମ୍ବର, 31 ନମ୍ବର, ମୈତ୍ରକୁ ସପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା, ମଧୁଯାମିନୀ ହୋଇଲା, ମଳୟ ପବନ ମନ୍ଦ ମନ୍ଦ ହୋଇ ବହିଲା, ଯୁବାଜନମାନଙ୍କର ମନକୁ ପୁନଃ ପୁନଃ କରି ଦହିଲା। ରୁଦ୍ରସୁଧାନିଧିର ଏହି ଉଦ୍ଧୃତିଟି କେଉଁ ଋତୁ ବର୍ଣ୍ଣନାର ଅଂଶବିଶେଷ? ଅପସନ୍ କ ବସନ୍ତ ଋତୁ, ଅପସନ୍ ଖ ଶରତ ଋତୁ, ଅପସନ୍ ଗ ଶୀତ ଋତୁ, ଅପସନ୍ ଘ ବର୍ଷା ଋତୁ। ଉତ୍ତର ହେଉଛି ଅପସନ୍ କ ବସନ୍ତ ଋତୁ। This is neither poetry nor prose but a happy blend of both. Rudra ସୁଧାନିଧିର ଶୈଳୀ ସମ୍ପର୍କୀୟ ଏହି ମତଟି କାହାର? ଅପସନ୍ କ କରୁଣାକର କର, ଅପସନ୍ ଖ ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ଗ କୁଞ୍ଜବିହାରୀ ତ୍ରିପାଠୀ, ଅପସନ୍ ଘ ମାୟାଧର ମାନସିଂହ। ଉତ୍ତର ହେଉଛି କ'ଣ? ଅପସନ୍ ଖ ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଉପରୋକ୍ତ ଇଂରାଜୀ ଉକ୍ତିଟି ତାଙ୍କର କେଉଁ ପୁସ୍ତକରୁ ଆନୀତ? ଅପସନ୍ କ ପ୍ରାଚୀନ ଗଦ୍ୟ ସାହିତ୍ୟ, ଅପସନ୍ ଖ ପ୍ରାଚୀନ ଗଦ୍ୟ ସାହିତ୍ୟର ରୂପରେଖ, ଅପସନ୍ ଗ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, ଅପସନ୍ ଖ ପ୍ରାଚୀନ ଗଦ୍ୟ ଓ ପଦ୍ୟ ସାହିତ୍ୟ। ଉତ୍ତର ହେଉଛି ଅପସନ୍ ଗ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ରୁଦ୍ରସୁଧାନିଧି ଦାଣ୍ଡିବୃତ୍ତର ପଦ୍ୟ ରଚନା ବୋଲି କିଏ କହିଛନ୍ତି? ଅପସନ୍ କ କରୁଣାକର କର, ଅପସନ୍ ଖ ସୂର୍ଯ୍ୟନାରାୟଣ ଦାସ, ଅପସନ୍ ଗ ପ୍ରହ୍ଲାଦ ପ୍ରଧାନ, ଅପସନ୍ ଘ ସୁରେନ୍ଦ୍ର ମହାନ୍ତି। ଉତ୍ତର ହେଉଛି ଅପସନ୍ ଗ ପ୍ରହ୍ଲାଦ ପ୍ରଧାନ। ଦେନ୍ ଆସିଲେ ସୋମନାଥ ବ୍ରତ କଥା। 54 ନମ୍ବର, ସୋମନାଥ ବ୍ରତ କଥାର କିଛି ଅଂଶ କିଏ ସ୍ୱସମ୍ପାଦିତ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ଲୋକଲୋଚନକୁ ଆଣିଥିଲେ? ଅପସନ୍ କ ଜାନକୀବଲ୍ଲଭ ମହାନ୍ତି, ଅପସନ୍ ଖ କୁଞ୍ଜବିହାରୀ ତ୍ରିପାଠୀ, ଅପସନ୍ ଗ ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ଘ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଉତ୍ତର ହେଉଛି ଅପସନ୍ ଗ ଆର୍ତ୍ତବଲ୍ଲଭ ମହାନ୍ତି। 55 ନମ୍ବର, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ପ୍ରକାଶ କାଳ କେଉଁ ଖ୍ରୀଷ୍ଟାବ୍ଦ? ଅପସନ୍ କ 1930, ଅପସନ୍ ଖ 1931, ଅପସନ୍ ଗ 1932, ଅପସନ୍ ଘ 1933। ଉତ୍ତର ହେଉଛି ଅପସନ୍ ଗ 1932। ସୋମନାଥ ବ୍ରତକଥାକୁ ସଂଗ୍ରହ କରି ଜାନକୀବଲ୍ଲଭ ମହାନ୍ତି କେଉଁ ଖ୍ରୀଷ୍ଟାବ୍ଦରେ ଏହାର ସମ୍ପୂର୍ଣ୍ଣ କଥା ପ୍ରକାଶ କଲେ?
ଅପସନ୍ କ ହେଉଛି 1965, ଅପସନ୍ ଖ 1966, ଅପସନ୍ ଗ 1967, ଅପସନ୍ ଖ 1968। ଉତ୍ତର ହେଉଛି ଅପସନ୍ ଘ 1968। 57 ନମ୍ବର, ସୋମନାଥ ବ୍ରତ କଥାର ରଚୟିତା କିଏ? ଅପସନ୍ କ ରାଘବ ଦାସ, ଅପସନ୍ ଖ ଶ୍ରୀରାମ ଦାସ, ଅପସନ୍ ଗ କୌଶଲ୍ୟା ଦାସ, ଅପସନ୍ ଘ ଅଜ୍ଞାତ। ଉତ୍ତର ହେଉଛି କିଏ? ଅପସନ୍ ଘ ଅଜ୍ଞାତ। ଅର୍ଥାତ୍ ଅଜ୍ଞାତ କହିଲେ କିଏ ଆମେ ଜାଣିନାହୁଁ, ଆଜି ଏଇ ପର୍ଯ୍ୟନ୍ତ ଜଣା ନାହିଁ ସୋମନାଥ ବ୍ରତ କଥା କିଏ ରଚନା କରିଥିଲେ ବା କିଏ ଲେଖିଥିଲେ। 58 ନମ୍ବର, ଆର୍ତ୍ତବଲ୍ଲଭ ମହାନ୍ତି ସୋମନାଥ ବ୍ରତକଥାର ରଚନା କାଳକୁ କେଉଁ ଶତାବ୍ଦୀର ବୋଲି କହନ୍ତି? ଅପସନ୍ କ 1300 ବା 1400 ଶତାବ୍ଦୀ, ଅପସନ୍ ଖ 1400 ବା 1500 ଶତାବ୍ଦୀ, ଅପସନ୍ ଗ 1500 ବା 1600 ଶତାବ୍ଦୀ, ଅପସନ୍ ଘ 1600 ବା 1700 ଶତାବ୍ଦୀ। ଉତ୍ତର ହେଉଛି ଅପସନ୍ ଗ 1500 ବା 1600 ଶତାବ୍ଦୀ। 59 ନମ୍ବର, କାହା ମତରେ ସୋମନାଥ ବ୍ରତ କଥା ଚତୁର୍ଦ୍ଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ରଚିତ? ଅପସନ୍ କ ଦେବେନ୍ଦ୍ର ମହାନ୍ତି, ଅପସନ୍ ଖ ସୁରେନ୍ଦ୍ର ମହାନ୍ତି, ଅପସନ୍ ଗ କୁମୁଦରଞ୍ଜନ ପାଣିଗ୍ରାହୀ, ଅପସନ୍ ଘ ଜାନକୀ ବଲ୍ଲଭ ମହାନ୍ତି। ଉତ୍ତର ହେଉଛି ଅପସନ୍ ଖ ସୁରେନ୍ଦ୍ର ମହାନ୍ତି। ସୋମନାଥ ବ୍ରତ କଥାକୁ ଭାଷାଗତ କାରଣରୁ ଦେବେନ୍ଦ୍ର ମହାନ୍ତି କେଉଁ ଶତାବ୍ଦୀର ରଚନା ଭାବରେ ଗ୍ରହଣ କରିଛନ୍ତି? ଅପସନ୍ କ 1500 ଶତାବ୍ଦୀ, ଅପସନ୍ ଖ 1600 ଶତାବ୍ଦୀ, ଅପସନ୍ ଗ 1700 ଶତାବ୍ଦୀ, ଅପସନ୍ ଘ 1200 ଶତାବ୍ଦୀ। ଉତ୍ତର ହେଉଛି ଅପସନ୍ ଗ 1700 ଶତାବ୍ଦୀ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ସମ୍ପର୍କିତ କରି ଯୋଡ଼ିବା। କ ସ୍ତମ୍ଭରେ କ'ଣ ଦେଲା? କରୁଣାକର କର, ଜାନକୀ ବଲ୍ଲଭ ମହାନ୍ତି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି। ଚାରିଟା ଅପସନ୍ ଦେଲା। ଚାରୋଟି ଏପଟେ କ ସ୍ତମ୍ଭରେ ଚାରୋଟି ଜିନିଷ ରହିଲା, ଖ ସ୍ତମ୍ଭରେ ଚାରୋଟି ଜିନିଷ। କ'ଣ ନା କଳସ ଚଉତିଶା, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା। ଆଚ୍ଛା, ଆମେ ଟିକେ ପୂର୍ବରୁ ପଢ଼ିଥିଲେ କଳସ ଚଉତିଶାର ଆବିଷ୍କାରକ କିଏ ଥିଲେ? ଆଉ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ରଚୟିତା କିଏ? ଏଇଟା ତ ନିହାତି ଭାବରେ ଆପଣ କହିପାରିବେ। କୁହନ୍ତୁ। ତାହେଲେ କଳସ ଚଉତିଶାର, ଆମର କଳସ ଚଉତିଶାର ଆବିଷ୍କାରକ ହେଉଛନ୍ତି ବିଚ୍ଛିନ୍ଦ ଚରଣ ପଟ୍ଟନାୟକ। ତାମାନେ 3ର ହେଉଛି I. ତାପରେ ହେଉଛି ସୋମନାଥ ବ୍ରତ କଥାର ହେଉଛି କି ସେ ଜାନକୀ ବଲ୍ଲଭ ମହାନ୍ତି। ଦେନ୍ ହେଉଛି ରୁଦ୍ର ସୁଧାନିଧିର କରୁଣାକର କର। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ହେଉଛି କିଏ? ଆର୍ତ୍ତବଲ୍ଲଭ ମହାନ୍ତି। ଦେଖିଦେବେ, ଆନ୍ସର୍ ମିଳେଇଦେବେ। ଦେନ୍ ଆସିଲା 62 ନମ୍ବର, ମଧ୍ୟ ସେଇ କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି କଳସ ଚଉତିଶା, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା। ଖ ସ୍ତମ୍ଭ ହେଉଛି ସବୁ ମସିହାକୁ ଆମକୁ ଯୋଡ଼ିବାକୁ ପଡ଼ିବ। ତାହେଲେ ଆମର କଳସ ଚଉତିଶା କେତେ ମସିହା? କଳସ ଚଉତିଶା ହେଉଛି ଆମର 1931। ଦେନ୍ ହେଉଛି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ହେଉଛି 1932। ତାପରେ ହେଉଛି ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି ହେଉଛି 1965। ସୋମନାଥ ବ୍ରତ କଥା ଲାଷ୍ଟରେ 1968। ବ୍ରତ କଥା ସାଧାରଣତଃ କିପରି ଭାବରେ ଆବେଗ ହୁଏ? ଉତ୍ତର ହେଉଛି କ'ଣ? କଥୋପକଥନ ଶୈଳୀରେ। ଆମେ କଥାବାର୍ତ୍ତା ହେଇକି ହିଁ, କଥୋପକଥନ ଶୈଳୀରେ ହିଁ ଗୋଟେ ବ୍ରତ କଥା ଆରମ୍ଭ ହିଁ ହୋଇଥାଏ। କୁମୁଦରଞ୍ଜନ ପାଣିଗ୍ରାହୀ ସୋମନାଥ ବ୍ରତ କଥାର ରଚନା କେବେ ବୋଲି ଅନୁମାନ କରନ୍ତି? ଉତ୍ତର ହେଉଛି 16ଶ ଶତାବ୍ଦୀ ବା କିଞ୍ଚିତ ପରବର୍ତ୍ତୀ।
ସୋମନାଥ ବ୍ରତ କଥା କେଉଁ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ରଚିତ? ଉତ୍ତର ହେଉଛି ଶୈବ ଧର୍ମ। 66 ନମ୍ବର, ସୋମନାଥ ବ୍ରତ କଥାକୁ କିଏ ପାଠ କରି ଶୁଣାନ୍ତି? ଉତ୍ତର ହେଉଛି ପୁରୋହିତମାନେ। ଜାନକୀବଲ୍ଲଭ ମହାନ୍ତିଙ୍କ ପରେ କିଏ ସୋମନାଥ ବ୍ରତକଥାର ମୂଳ ପାଠ ସହ ଆଲୋଚନା କରିଛନ୍ତି? ଉତ୍ତର ହେଉଛି ପ୍ରଦୀପ୍ତ କୁମାର ପଣ୍ଡା। ସୋମନାଥ ବ୍ରତକଥାକୁ କିଏ ଓଡ଼ିଆ ପଦ୍ୟର ପ୍ରାଚୀନତମ ନମୁନା ଭାବରେ ଗ୍ରହଣ କରନ୍ତି? ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ଦେନ୍ ହେଉଛି, ବିଷୟବସ୍ତୁ ସମାନ ଥିଲେ ହେଁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସୋମନାଥ ବ୍ରତକଥାର ପାଠ ଓ ଜାନକୀବଲ୍ଲଭ ମହାନ୍ତିଙ୍କ ପାଠ ମଧ୍ୟରେ ପରିଦୃଷ୍ଟ ପ୍ରଭେଦ କେଉଁ ଦୃଷ୍ଟିରୁ? ଉତ୍ତର ହେଉଛି ଭାଷା ଓ ଶୈଳୀ ଦୃଷ୍ଟିରୁ। ସୋମନାଥ ବ୍ରତକଥାକୁ ଅସମ୍ମାନ କରିବାରୁ କିଏ କୁଷ୍ଠରୋଗର ଶିକାର ହୋଇଥିଲେ? ଉତ୍ତର ହେଉଛି ପାଟଳି ନଗରର ରାଜା ବୀର ବିକ୍ରମାଦିତ୍ୟ। ଏଇଟା ସେଇ ଯେଉଁ ଆମର ସୋମନାଥ ବ୍ରତ କଥା ଭିତରେ ଅଛି ଗୋଟେ ଷ୍ଟୋରି କଥାଟା, ଯିଏକି ସୋମନାଥ ବ୍ରତ କଥାକୁ ଅସମ୍ମାନ କରିଥିଲେ ବୋଲି କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ସେ କିଏ ନା ପାଟଳି ନଗରର ରାଜା ବୀର ବିକ୍ରମାଦିତ୍ୟ। ଆଜି ସରିଲା ଶୈବ ଧର୍ମ ଓ ଶୈବ ସାହିତ୍ୟ ବିଷୟରେ ଡିସ୍କସନ୍। ଯଦି କାହାକୁ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ, ଡିସ୍କସନ୍ ଭଲ ଲାଗିଥିଲେ, ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।